ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍, ଗୋଟେ ନୂଆ ଦିନକୁ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ମହାରାଷ୍ଟ୍ରରେ ଥିବା ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାର ନାଁ ହେଉଛି ମଥେରାନ୍। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା, ଆମେ ବୁଲିଥିଲୁ। ଚାଲନ୍ତୁ, ମୁଁ ବି ବୁଲିକି ଦେଖାଉଛି କେତେ ସୁନ୍ଦର ଜାଗା। ଏଣ୍ଟ୍ରି ଫିସ୍ ଏଠି 50 ଟଙ୍କା। ଆଉ ସେ 50 ଟଙ୍କା ଭ୍ୟାଲୁ ଆପଣ ନିଜେ ଆସି ବୁଲିଲା ପରେ ଜାଣିପାରିବେ। ମିନିମମ୍ 50ରୁ ଅଧିକା ଏଠି ଭ୍ୟୁ ପଏଣ୍ଟ ଅଛି, ମାନେ ଯେଉଁ ପାହାଡ଼କୁ ଦେଖିବାର ଭ୍ୟୁ ପଏଣ୍ଟ ଏଠି 50ରୁ ଅଧିକା। ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ। ଚାଲିପାରିବେନି ଯଦି ଘୋଡ଼ା ବି ସୁବିଧା ଅଛି। ଦେଖନ୍ତୁ, ଘୋଡ଼ା ବହୁତ, ମାନେ ଏମିତି ନୁହଁ କି ଗୋଟେ ଦୁଇଟା, ପାଖାପାଖି ଶହ ଶହ ସଂଖ୍ୟାରେ ଏଠି ଘୋଡ଼ା ଅଛନ୍ତି। ଆମେ ଯାଇପାରିବ ଘୋଡ଼ା ବୁକିଂ କରି, କିନ୍ତୁ ତା ପ୍ରାଇସ୍ ଅଧିକା। ତେବେ ଆମେ ପୁରା ଏଣ୍ଟ୍ରି କରିଯାଇଛୁ ଏଠି। ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଟ୍ରେନ୍ ଲାଇନ୍ ବି ଅଛି। ଛୋଟ ଛୋଟ ପଟରି, ଯେମିତି ଆପଣ ଫିଲ୍ମରେ ଦେଖିଥିବେ ଯେଉଁ ସରୁ ସରୁ ପଟରି। ଦେଖନ୍ତୁ, ଆମ ବଡ଼ ଟ୍ରେନ୍ ଲାଇନ୍ ଭଳିଆ ବଡ଼ ବଡ଼ ପଟରି ନୁହଁ, ଛୋଟ ଛୋଟ ଟ୍ରେନ୍ ଯେଉଁ ଚାଲେ ସବୁ ଏଠି, ସେଠି ଆପଣ ବସିପାରିବେ, ତାରି ମଜା ନେଇପାରିବେ। କିନ୍ତୁ ଆମେ ଗଲାବେଳକୁ ଏଠି ଟ୍ରେନ୍ ନଥିଲା। ଟ୍ରେନ୍ ପାଇଁ ଆମକୁ ଅଲଗା ଗୋଟେ ବୁକିଂ କରିବାକୁ ପଡ଼ିବ ଆହୁରି ଭିତରେ ଯାଇ। ଚାଲନ୍ତୁ ଯିବା। ଦେଖନ୍ତୁ, ଟ୍ରେନ୍ ଲାଇନ୍ କେତେ ସୁନ୍ଦର ଲାଗୁଛି। ଥରେ ଖାଲି ନଜର ଦେଖନ୍ତୁ, ଖାଲି ସିନେରୀ ଗୁଡ଼ା କେମିତି ଲାଗୁଛି, ପୁରା ଯେମିତି ଆଡ଼ଭେଞ୍ଚର, ପୁରା ଯେମିତି ସିନେରୀ ଭଳିଆ ହିଁ ଲାଗୁଛି। ମୁଁ ଆଉ ବେଶୀ କିଛି କହିବିନି, ଆପଣ ଖାଲି ଦେଖନ୍ତୁ ଏ ଦୃଶ୍ୟକୁ, ଏନ୍ଜୟ କରନ୍ତୁ ରିଅଲରେ କେମିତି ଲାଗୁଥିବ ଏ ଜାଗା। ବୁଲି ବୁଲି ଆମେ ପହଞ୍ଚିଥିଲୁ ଆସି ଆମର ଭ୍ୟୁର ଫାଷ୍ଟ ଭ୍ୟୁ ପଏଣ୍ଟରେ। ଦେଖନ୍ତୁ, ଓ ଭାଇ ସାହେବ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ ଏଇଠି। ମାନେ ମୁଁ ରିଅଲରେ ଯେତେବେଳେ ଦେଖିଲି, ମୋ ପାଟ ଏଇଆ ହିଁ ବାହାରିଲା, ଓ ଭାଇ ସାହେବ, ମାନେ କେତେ ସୁନ୍ଦର। ଲାଡ଼ୁ ବି ପୁରା ସକ୍ ପୁରା ଦେଖିକି ଜାଗା, ମାନେ ଏତେ ସୁନ୍ଦର। ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ମାନେ କ୍ୟାମେରାରେ ଯାହା ଦେଖାଉଛି ଆକ୍ଚୁଆଲି ତା ଲୁକ୍ ମତଲବ ତା 100 ଗୁଣା ଭଲ। ମାନେ ଏତେ ଲୁକ୍, ଆପଣମାନେ ବିଶ୍ୱାସ ବି କରିବେନି, ଏତେ ସୁନ୍ଦର ଏଠି ଠିଆ ହେଇକି ଦେଖିବା। ଲାଡ଼ୁ ତ କହିଥିଲା ଏଇଠି ରହିଛି ଆଜି ଏଠି। ମାନେ ଏମିତି ନୁହଁ, ଗୋଟେ ଭାବନ୍ତୁ ପାହାଡ଼ ଉପରେ ପାଣି ମାନେ ଏସବୁ ମିଳିବା କଷ୍ଟ, କିନ୍ତୁ ଏଠି ଦେଖିବେ ପାହାଡ଼ ଉପରେ ପ୍ରପର୍ ନେଟୱାର୍କ। ମୋର ଏୟାରଟେଲ୍ ପୁରା 4G network ପୁରା ଫୁଲ୍। ପ୍ରପର୍ ସ୍କୁଲ୍ ଅଛି ଆ ଉପରେ, ମାନେ ଜାଭିୟର ହାଇସ୍କୁଲ ଅଛି, ପୋଲିସ୍ ଷ୍ଟେସନ୍ ଅଛି, ହସ୍ପିଟାଲ ଅଛି, ରିସର୍ଟ ଅଛି, ଦୋକାନ ବଜାର ସବୁ। ମାନେ 3-4 ହଜାର ଫୁଟ ପାହାଡ଼ ଉପରେ ବି ସବୁ ଜାଗା ଏଠି ଆଭେଲେବୁଲ୍। ଏମିତି ନାହିଁ କି ନୂଆ, ବହୁତ ପୁରୁଣା କାଳରୁ ଅଛି ଏଠି। କେମିତି କେଜାଣି ଦେଖିଲୁ, ପ୍ରାୟ ସବୁ ଘର ଦେଖିଲୁ ବହୁତ ପୁରୁଣା କାଳରୁ ବି ଅଛି ଏ ଜାଗାରେ। ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି ଯେଉଁ ଜାଗାଟା ଆମେ ଏଠି ଅଛୁ। ଭାଇ ସାହେବ, ଚାରିଆଡ଼େ ପାହାଡ଼ ପୁରା ବୁଲେଇ ବୁଲେଇ ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା। ଭାଇ, ଆପଣମାନେ ଆସନ୍ତୁ ମଥେରାନ୍। ମଥେରାନ୍ ବହୁତ ପଏଣ୍ଟ ଅଛି। ମୋତେ ଲାଗୁଛି ଗୋଟେ ଦିନରେ ବୁଲି ହେବନି ଯେତିକି ପଏଣ୍ଟ ଅଛି। Sunset point, honeymoon point, Magellan point, echo point, Alexander point, ବହୁତ ଭଲ ଭଲ ପଏଣ୍ଟ ଅଛି। ଆମେ ତ ଏତେ ବୁଲି ପାରିନଥିଲୁ, 4-5ଟା ପଏଣ୍ଟ ହିଁ ବୁଲି ପାରିଥିଲୁ। ଚାଲନ୍ତୁ ତେବେ, ଇଏ ତ ଗଲା ପ୍ରଥମ ପଏଣ୍ଟ ଆମର, welcome to ମଥେରାନ୍। ଚାଲନ୍ତୁ ଯିବା ସେକେଣ୍ଡ ପଏଣ୍ଟକୁ ଆମର। ସେକେଣ୍ଡ ପଏଣ୍ଟକୁ ଯିବା ବାଟରେ ଆମର ପଡ଼ିଥିଲା ଏ ମଥେରାନ୍ର ଟ୍ରେନ୍, ଯେଉଁଠି ମୁଁ କହୁନଥିଲି ଯେଉଁ ଛୋଟ ଛୋଟ ଟ୍ରେନ୍ ଚାଲେ, ଏଇଟା ହେଉଛି ତା ଷ୍ଟେସନ୍। ଏଠିକି ଆସି ପଚାରିଲୁ, ସେ କହିଲେ 5ଟା 20ରେ ଚାଲିବ ଟ୍ରେନ୍। ତାମାନେ ଆମେ ଫେରିଲା ବେଳକୁ ଆମେ ତାହେଲେ ଏଠି ୱେଟ୍ କଲୁନି। କିନ୍ତୁ ହଁ, ଇଏ ଯେଉଁ ଟ୍ରେନ୍, ଇଏ ଆପଣଙ୍କୁ ଏ ଜାଗା ବୁଲେଇକି ଦେଖେଇବନି, ଇଏ ସେ ଟ୍ରେନ୍ ନୁହଁ। ଏଠି ଉପରେ ଲୋକମାନେ ରହୁଛନ୍ତି, ମୁଁ କହିଲି ନା ସ୍କୁଲ ଫୁଲ୍ ଅଛି, ଗାଁ ପ୍ରପର୍ ଗାଁ ପୁରା, ଲୋକ ଯେଉଁ ରହୁଛନ୍ତି, ଇଏ ସେମାନଙ୍କ ଯିବା ଆସିବା ପାଇଁ ହେଇଛି। ଟ୍ରେନ୍ ସ୍ଲୋରେ ଚାଲେ, କିନ୍ତୁ ଇଏ ତୁମକୁ ବୁଲିକି ଜାଗା ଦେଖେଇବନି। ଏମିତି କହିବା ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଆମ ସେକେଣ୍ଡ ସାଇଡ଼୍ରେ। ଦେଖନ୍ତୁ, ମାନେ କେତେ ସୁନ୍ଦର ଏ ଜାଗା, ପାହାଡ଼ର ଦୃଶ୍ୟ, ପ୍ରକୃତ ନ୍ୟାଚୁରାଲ୍ ଦୃଶ୍ୟ ଯେଉଁ ଖାଲି ଏଠି ଖାଲି ଅନୁଭବ ହିଁ କହିପାରିବ ଯେ କେମିତି ଲାଗୁଥିବ ଏ ଜାଗାରେ ଠିଆ ହେଇକି ରିଅଲ୍ ଆଖିରେ ଦେଖିବ 576 ମେଗା ପିକ୍ସେଲରେ। ଭାଇ, ସେ ଯେଉଁ ଦୃଶ୍ୟ, ଭାଇ ସାହେବ, ମାନେ କହିହେବନି। ଆପଣ ନିଜେ ଆସି ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ସେକେଣ୍ଡ ପଏଣ୍ଟ ଦେଖି ସାରିଲା ପରେ ଆମେ ଲାଡ଼ୁ ମୁଁ ଥକି ଯାଇଥିଲୁ, ପାଣି ପିଇକି ପୁଣି ଆଗକୁ ବଢ଼ିଲୁ ଆମର ଥାର୍ଡ଼ ପଏଣ୍ଟ ଜାଗାକୁ। ଦେଖନ୍ତୁ କେତେ ମାନେ ନେଚର୍ର ପ୍ରକୃତି ଦେଖନ୍ତୁ, ସେଲ୍ଫି ଆମେ ଦେଖାଉଛି, ବଟ୍ କେତେ ସୁନ୍ଦର ଏ ଜାଗା, ପୁରା ନ୍ୟାଚୁରାଲ୍, ମାନେ କିଛି ନ ମିଳିଲେ ଗୋଟେ ଫ୍ରେଶ୍ ଏୟାର ଆପଣଙ୍କୁ ମିଳିବ, ପୁରା ପିଓର ଅକ୍ସିଜେନ୍ ଗୁଡ଼ା। ତାପରେ ବୁଲି ବୁଲି ଆମେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପଶି ପଶି ଏଠି ଆସି ପହଞ୍ଚିଲୁ। ୟା ନାଁ ହେଉଛି ଆଲେକ୍ଜାଣ୍ଡର ପଏଣ୍ଟ। ବଟ୍ ବହୁତ ଲୋକ ନଥିଲେ, ବଟ୍ ଆମେ ଦୁଇ ଜଣ ଭାଇ ପୁରା ଛାତିକି ପଥର କରି ସାହସ କରି ଆସି ଏ ଜାଗାରେ ପହଞ୍ଚୁ। ଟିକେ ଟିକେ ମଜାକ ଚଳିବ ନା, ମିଛ ଗୁଡ଼ା ଚଳିବନି। ଏଠି ଆସି ପହଞ୍ଚି ଯାଇଛୁ ଆଲେକ୍ଜାଣ୍ଡାର ପଏଣ୍ଟରେ। ଏ ଜାଗାର ଭ୍ୟୁ ବି ଆପଣ ଦେଖନ୍ତୁ, ମାନେ ଆମେଜିଂ ଭାଇ ଦୃଶ୍ୟ ଭାଇ ସାହେବ। ଓହୋ ଭାଇ ସାହେବ, କେତେ ମାନେ ଫୁଲ ଫୁଲ ବି ଫୁଟିଥାଏ। ଲାଡ଼ୁ ଫଟୋ ଉଠେଇଛୁ, ବହୁତ ସୁନ୍ଦର ଏ ଜାଗା। ଖାଲି ଏତିକି ନୁହଁ, ଆହୁରି ଆଗକୁ ବହୁତ ସୁନ୍ଦର ଜାଗା ଅଛି, ଆପଣ ଚାଲନ୍ତୁ ମୁଁ ଦେଖାଉଛି। ଆପଣମାନେ କହୁଥିବେ ଓଡ଼ିଶାରେ ବି ତ ଏମିତି ପାହାଡ଼ ଅଛି, ତାହେଲେ ଏଠି କ'ଣ ସୁନ୍ଦର? ଦେଖନ୍ତୁ, 3000 ଫୁଟ ଉପରେ ଗୋଟେ ହ୍ରଦ, ପାହାଡ଼ ଉପରେ, ପ୍ରପର୍ ଉପରେ, ପାହାଡ଼ ଉପରେ, ମାନେ ଆମେ ତଳେ ନାହୁଁ। ଆମେ ତ ପ୍ରଥମେ ଗାଡ଼ିରେ ପାହାଡ଼ ଉପରକୁ 10 କିଲୋମିଟର ଆସିଲୁ, ସେଠୁ ଆହୁରି ବୋଧେ ଆମେ 5-6 କିଲୋମିଟର ଉପରକୁ ଆସିଲୁ ଆମେ ପାଦରେ ଚାଲି ଚାଲି। ଦେଖନ୍ତୁ, ଗୋଟେ ପ୍ରପର୍ ଲେକ୍ ପୁରା, ମାନେ ଚାରିକୋଟ ଲେକ୍ ନା କ'ଣ ଏଇ ଟାଇପ୍ର, ତା ନାଁଟା ମୋର ଠିକ୍ସେ ମନେ ନାହିଁ। ବଟ୍ ଦେଖନ୍ତୁ ପୁରା ପ୍ରପର୍ ଏଇଠୁ ଯେଉଁ ପାଣି ଗଳୁଛି ସେପଟକୁ ୱାଟରଫଲ୍ ଦେଖାହେଉଥିବ, ଯେଉଁ ପାହାଡ଼ ତଳକୁ ଗଳୁଥିବ। ଏଠି ଦେଖନ୍ତୁ, ଏଠି ପାହାଡ଼ ଏଣ୍ଡ, ସେପଟକୁ ନାହିଁ, ଆପଣ ଆଉ କେବେ ଯିବେନି ଏଠି ଦେଖିବା ପାଆନ୍ତୁ। ଏଇ ଯେଉଁ ପାଣିଟା ଗଳୁଥିବ ସେଟା ସେପଟକୁ ପୁରା ୱାଟରଫଲ୍ ଭଳିଆ ଦେଖାଯାଉଥିବ। ସେ ଦୃଶ୍ୟ ବି ଦେଖେଇବି, ୱେଟ୍ କରନ୍ତୁ। ବଟ୍ ଚାଲନ୍ତୁ ଆଗ ଆପଣଙ୍କୁ ଦେଖେଇଦେବି ଲେକ୍ଟା କେମିତି ହେଇଛି ଏଠି ପୁରା 3000 ଫୁଟ ଉପରେ। ଓ ଭାଇ ସବୁ ଗୋଟେ ଛୋଟ ଜଳପ୍ରପାତ ଯେମିତି ଆମର ଅଛି ଓଡ଼ିଶାରେ ଖସଡ଼ା ବା ସେଇ ଟାଇପ୍ର, କିନ୍ତୁ ଏଠି ଆପଣ ଯାଇପାରିବେ। ଏଠି ପାହାଡ଼ ଗୁଡ଼ା ପଥର ଗୁଡ଼ା ଏତେ ଖସଡ଼ା ନୁହଁ, ପୁରା ଖଦଡ଼ିଆ, ମାନେ ଏତେ ଖସିବନି ଆପଣଙ୍କ ଗୋଡ଼। ଦେଖନ୍ତୁ ଏପଟେ ଘୋଡ଼ାକୁ ବି ଗାଧଉଛନ୍ତି, ବହୁତ ଲୋକ ଏଠି ଫଟୋ ଉଠୁଛନ୍ତି, କାରଣ ଜାଗା ସେମିତିଆ ଭାଇ। ଦେଖନ୍ତୁ ଫୁଲ ଫୁଲ ଫୁଟିକି ମାନେ ଜାଗାଟାକୁ କେମିତି କରୁଛି ପୁରା ଭାଇ ସାହେବ, କି ସୁନ୍ଦର ଲାଗୁଛି। ଉପରେ ଦେଖନ୍ତୁ, ଆପଣ ଦେଖିଥିବେ, ମାନେ ଆମେ ସବୁବେଳେ ସିନେରୀ ଦେଖୁନା କି ସିନେରୀରେ ଏମିତିଆ ଫଟୋ ହେଇଥିବ, ଆଭେଞ୍ଚର ଭିତରେ ଯେଉଁ ଡଙ୍ଗାରେ ଯାଉଥିବେ ଏମିତି କ'ଣ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କି କ'ଣ ସେଇଭଳିଆ ଯେଉଁ ଜଙ୍ଗଲ ଭିତରେ ଭାଇ ଆମାଜନ ଜଙ୍ଗଲ ଭଳିଆ ଲାଗୁଛି ସେମିତିଆ। ଦେଖନ୍ତୁ ଏପଟେ ଦେଖନ୍ତୁ ପ୍ରପର୍ ଫୁଲ, ଗୋଟେ ବ୍ରିଜ୍ ଯେଉଁ ହେଇଛି, ଯେଉଁ ପୁରା ଡ୍ୟାମ୍ ଭଳିଆ ହେଇଛି ଗୋଟେ, ଆପଣ ଦେଖିବେ ଏପଟେ ସେପଟେ ପାହାଡ଼, ଏପଟେ ଡ୍ୟାମ୍ ଭଳିଆ ହେଇଛି, ଏଠି ଯେଉଁ ହ୍ରଦଟା ହେଇଛି ପୁରା, ଏ କେଉଁଠୁ ପାଣି ବାହାରୁଥିବ। ଏ ଜାଗାଟା ଦେଖନ୍ତୁ ଭାଇ ସାହେବ, କି ସୁନ୍ଦର ଲାଗୁଛି। ମାନେ ଖାଲି ଡଙ୍ଗା ଫଙ୍ଗା ଥାନ୍ତା, ମାନେ ଗୋଟେ ବୋଟ୍ ଫୋଟ୍ ଥାନ୍ତା ବୋଟିଂ କରିବାକୁ, କି ସୁନ୍ଦର ଜାଗା ଇଏ ଭାଇ। ଅନୁମାନ କରନ୍ତୁ, ଏଇଟା ପୁଣି ଆମେ ଯେଉଁଠି ଅଛୁ ଇଏ ହେଉଛି ମାନେ ସମୁଦ୍ରଠୁ 3500 ଫୁଟ ଉପରେ, ମାନେ ଏତେ ଜାଗାରେ ବି ହ୍ରଦ, ପ୍ରପର୍ ପାଣି। ଲାଡ଼ୁ ଏଠି ଆମର ଫଟୋଗ୍ରାଫର ହେଇଗଲାଣି ଭାଇ, ସେ କାହାକୁ ମନା କରୁନି, ଯିଏ କହୁଛି ଫଟୋ ଉଠେଇ ଉଠେଇ ଦେବ। କେତେ ଷ୍ଟାଇଲରେ ସିଏ ଉଠେଇ ଦେଉନ, ମତେ ଲାଗୁଛି ତା ମ୍ୟାରେଜରେ ବି ଏମିତିଆ ଫଟୋ ଉଠେଇ ନଥିବେ। ଛାଡ଼, ଆମ ଫଟୋଗ୍ରାଫର ମୋତେ ତ ନିଜେ ହେବାକୁ ପଡ଼ୁଛି। ବାବୁ କହିଲେ ଆମେ ଟିକେ ଭିଡ଼ିଓ କରିଦିଅ। ପାଣି କିନ୍ତୁ ମୁଁ କହୁଛି ପୁରା ପିଓର ପାଣି, ପୁରା ମାନେ ପୁରା ସଫା ପାଣି, ମିଠା ବି ଏମିତି ନୁହଁ କି ଖାରିଆ ପାଣି ଲାଗିବ ଝରଣା ପାଣି ହେଲେ ବି। ତାପରେ ମୁଁ ବି ଟିକେ ଆଇଲି ଟିକେ ଷ୍ଟାଇଲ୍ ମାରିବାକୁ, ମୋରି ଭିଡ଼ିଓ ହେବ ନା, ମୁଁ ଗୋଟେ ନିଜ ବ୍ଲଗ୍ ଚ୍ୟାନେଲରେ ପକାଉଛି, ମୋ ଭିଡ଼ିଓଟା ଟିକେ ରଖିବିନି, ଟିକେ ଷ୍ଟାଇଲ୍ ମାରିବି ନା ଆଉ। ତାପରେ ଆମେ ପୁଣି ଆହୁରି ଆଗକୁ ବଢ଼ିଲୁ, ଯେଉଁ ଜାଗା ଯେଉଁ ଜଳପ୍ରପାତଟା ପଡ଼ୁଛି, ଏଇ ଯେଉଁ ଡ୍ୟାମ୍ର ପାଣିଟା ଯାଇ ପଥର ଯେଉଁ ତଳକୁ ଖସୁଛି, ସେ ଜାଗାକୁ ଗଲେ ଦେଖିବାକୁ, କିନ୍ତୁ ସେ ଜାଗା ତ ଦେଖେଇ ହିଁ ହେବନି। ଦେଖେଇବି କେମିତି? ପାହାଡ଼ଟା ସରିଛି ଏଇଠି, ଆଉ କ'ଣ ପାହାଡ଼ ସେପଟକୁ ଶୂନ୍ୟରେ ଝୁଲିକି ଯାଇ ଦେଖେଇବି। ଦେଖନ୍ତୁ ଏଇ ଯେଉଁ ପାଣି ଯାଉଛି ତଳେ ପଡ଼ୁଥିବ, ଏଇଟା ଦେଖାଯାଉଥିବ କ'ଣ କହିଲ, ପୁରା ଜଳପ୍ରପାତ ଭଳିଆ ହିଁ ଦେଖାଯାଉଥିବ, ଝରଣା ଭଳିଆ। ଏ ଭ୍ୟୁଟା ଏଠୁ ଦେଖାଯିବନି, ଏ ଭ୍ୟୁ ଆମେ ଆଉ ଗୋଟେ ଜାଗାକୁ ଗଲେ ସେ ପଏଣ୍ଟରୁ ଏ ଜାଗା ଦେଖାଯିବ। ମୁଁ କହିଲି ନା ବିଭିନ୍ନ ପ୍ରକାର ପଏଣ୍ଟ ଅଛି, ତ ସେ ପଏଣ୍ଟରୁ ଏ ଜାଗାକୁ ଦେଖିଲେ ତମକୁ ଲାଗିବ ଯେ ଏଇଟା ଗୋଟେ ପ୍ରପର୍ ଜଳପ୍ରପାତ। ସେ ଜାଗାକୁ ବି ଯିବୁ। ଦେଖନ୍ତୁ ଇଏ ହେଉଛି ସେଇ ଜାଗା ଯେଉଁ ପାଣି ଯେଉଁ ପଡ଼ୁଛି, ଯେଉଁ ଝରଣା ଭଳିଆ ଦେଖାଯାଉଛି ସେଇ ଜାଗା, ମାନେ ସେଠି ଆମେ ଥିଲୁ ଆକ୍ଚୁଆଲି, ଯେଉଁଠି ଆମେ ଠିଆ ହେଇକି ଫଟୋ ଉଠାଉଥିଲୁ, ସେ ହେଉଛି ସେଇ ଜଳପ୍ରପାତଟା ଯେଉଁଠି ପାଣି ଗଳୁଥିଲା। ମୁଁ କହୁଥିଲି ପାହାଡ଼ ଶେଷ ସେଇଠି ପାଣି ଗଳିବ, ସେ ଜାଗାରୁ ଆମେ ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ ଏ ପଏଣ୍ଟରେ। ଏ ପଏଣ୍ଟରୁ ବି ଦେଖନ୍ତୁ ଚାରିଆଡ଼େ ପାହାଡ଼, ମାନେ ଆହୁରି ସୁନ୍ଦର ଲାଗୁଛି ଏ ଜାଗା। ଏ କେତେ ପଏଣ୍ଟ ଅଛି କେଉଁ ନାଁ ମନେ ରଖିବନି, କେଉଁଠି ସନସେଟ୍ ପଏଣ୍ଟ, କେଉଁଠି, ମାନେ ବହୁତ ପଏଣ୍ଟ ଅଛି ଭାଇ ଏଠି, ମାନେ ବହୁତ ସୁନ୍ଦର ଜାଗା ଏଠି। ତାପରେ ପୁଣି ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ଟିକେ ଖାଲ ଢିପ ରାସ୍ତାରେ ଆମେ ଡେଇଁ ଡେଇଁ ଗଲୁ। ଦେଖିଲା ବେଳକୁ ଦୋକାନ ବନ୍ଦ, ନା ଟିକେ ଥଣ୍ଡା ପିଇବା ମିଳିଲା। ମାନେ ଏତେ ଭିତରେ କେମିତି ଦୋକାନ କରିଛନ୍ତି ମୁଁ ଜାଣିଛି, ଏତେ ଉଞ୍ଚାକୁ ପାଣି କେମିତି ଆଣୁଛନ୍ତି, 3-3.5 ହଜାର ଫୁଟ ଭିତରେ ପାଣି କେମିତି ଆଣନ୍ତି? ମାନେ ପାଣି ମାନେ ଝରଣା ପାଣି ନୁହଁ, ପୁରା କିଣା ପାଣି ବୋତଲ ସବୁ ମିଳୁଛି ଏଠି। ଇଏ ହେଉଛି ଆମର ବହୁତ ଆଉ ଗୋଟେ ପଏଣ୍ଟକୁ ଆମେ ପଳେଇ ଆସିଥିଲୁ। ଇଏ ପଏଣ୍ଟରେ ଦେଖନ୍ତୁ ସେଠି ଗୋଟେ ଝରଣା ବହୁଛି, ମୁଁ ଜୁମ୍ କରି ଦେଖାଉଛି, ବୋଧେ ଦେଖାଉଥିବ, ନ୍ୟାଚୁରାଲ୍ ଆଖିରେ ତ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି।
ଗୋଟେ ଏଇ ଜାଗା ଦେଖନ୍ତୁ, ଏଇ ଯେଉଁ ଫୁଲ ଫୁଟିଛି, ଆହୁରି ସୁନ୍ଦର କରିଦେଉଛି। ଆଉ ସବୁଠୁ ଆସ କଥା, ସେ ଯେଉଁ ଗୋଟେ ଦେଖାହେଉଛି ଗରିଲା ଭଳିଆ ଟିକେ ନାକୁ ଉଠିକି ଯେଉଁ ପାହାଡ଼ର ଅଗରେ, ସେଠି ଗୋଟେ ଛତ୍ରପତି ଶିବାଜୀ ମହାରାଜଙ୍କର ଗୋଟେ ଷ୍ଟାଚୁ ଅଛି। ଛତ୍ରପତି ଶିବାଜୀ ମହାରାଜ ହୁଏତ ଦେଖାଯାଉନଥିବ। ଇଏ ଦେଖନ୍ତୁ, ଏ ଜାଗାଟା ଯେଉଁଠି ଝରଣା ଗଳୁଥିଲା କହୁନି, ଆମେ ଏ ପଏଣ୍ଟରେ ଅଛୁ। ଆମେ ପ୍ରଥମେ ସେଠି ଥିଲୁ, ଯେଉଁ ପାଣି ଗଳୁଛି ଯେଉଁଟା, ସେଠି ଥିଲୁ ଫାଷ୍ଟ ସେ ପଏଣ୍ଟରେ। ବର୍ତ୍ତମାନ ଆସି ଏ ପଏଣ୍ଟରୁ ସେ ଜାଗା ଦେଖାହେଉଛି ଝରଣା ଭଳିଆ। ଇଏ ଝରଣା ପାଣି ଗଳି ସେଠି ଗୋଟେ ହ୍ରଦ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ହ୍ରଦ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଏ ଝରଣା କେତେ ସୁନ୍ଦର ଲାଗୁଛି ଯେଉଁଠି ଆମେ ଠିଆ ହେଇଥିଲୁ। ମାନେ ଆଶ୍ଚର୍ଯ୍ୟ କଥା, ଏଇଟା ଏପଟୁ ଆସି ଦେଖାହେଉଛି ଆମକୁ। ଆଉ ଏଠି 10 ଟଙ୍କା ଦେଇକି ଆମ ଲାଡ଼ୁ ସେଇ ମୂର୍ତ୍ତିଟା ଦେଖନ୍ତୁ, ଯେଉଁ ଛତ୍ରପତି ଶିବାଜୀ ମହାରାଜଙ୍କର, ମାନେ କେଉଁଠି ତିଆରି ହେଇଛି ମୁଁ କହୁନଥିଲି, ସେ ଯେଉଁ ଟିକେ ନାକୁ ଯେଉଁ ପାହାଡ଼ ଦେଖନ୍ତୁ, ଏ ଯେଉଁ ପାହାଡ଼, ସେ ଯେଉଁ ଟିକେ ନାକୁ ଉଠିଛି ତା ଅଗରେ ଜଷ୍ଟ ହାଲକା ଭଳିଆ ଦେଖାଯାଉଛି ସେଠି ଯାଇକି। ବାକି ଏ ଦୃଶ୍ୟ ତ ଆପଣ ଦେଖେଇ ସାରିଲାଣି ବହୁତ ଥର। ବହୁତ ସୁନ୍ଦର ଭାଇ, ଏଠିକି ଆସ ବୁଲ। ମାନେ କହିଲେ ସେ ଯେଉଁ 50 ଟଙ୍କା ଦେଇଥିବ ଟିକେଟ୍ ପାଇଁ, ତା ପ୍ରାଇସ୍ ଉଠିଯିବ ତୁମର, ବହୁତ ମଜା ଲାଗିବ। ପୁଣି ଆମେ ପଶି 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 ଫୁଲ ଜଙ୍ଗଲ ପାହାଡ଼ ଭିତରେ ଆଉ ଗୋଟେ ପଏଣ୍ଟକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ପଏଣ୍ଟ, ଆହୁରି ସୁନ୍ଦର। ମାନେ ଯେତେ ପଏଣ୍ଟ ଯିବ ଆପଣଙ୍କୁ ଆହୁରି ଭଲ ଲାଗିବ। ଇଏ ହେଉଛି କ'ଣ, ଏଇଟା କେଉଁ ପଏଣ୍ଟ କେଜାଣି, ଇକୋ ପଏଣ୍ଟ ବୋଧେ। ତେଣୁ ଏଠି ପାନପତ୍ର ହେଇଛି ପୁରା ଫୁଲରେ ଫଟୋ ଉଠାଇବା ପାଇଁ। ସେଥିପାଇଁ ପଇସା ବୋଧେ ପେ କରିବାକୁ ପଡ଼ିବ, 10 ଟଙ୍କା ନା କେତେ ଟଙ୍କା, ମାନେ ଫଟୋ ଉଠାଇବା ପାଇଁ। ମାନେ ପ୍ରାକୃତିରେ ଆସିକି ପ୍ରାକୃତିକ ଜାଗାରେ ଫଟୋ ଉଠାଇବୁ, ସେଥିପାଇଁ ପଇସା ଦେବୁ। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ପଏଣ୍ଟ, ଆମେ ଆସି ପହଞ୍ଚିଯାଇଛୁ।
ତ କହିଲି ନା, 40-50ଟା ପଏଣ୍ଟ ଅଛି, ସବୁ ତ ବୁଲି ହେବନି, ବା ଯେତିକି ବୁଲିବେ ବହୁତ ସୁନ୍ଦର ସୁନ୍ଦର ଜାଗା ପାଇବେ ଆପଣ ଅଲଗା ଅଲଗା ଜାଗାରେ। ଏ ତ ଥିଲା ଆଜିର ଆମର ମଥେରାନ୍, ମାରାଥନ୍ କହିଦେଉଛି ଭୁଲରେ, ମଥେରାନ୍ ପାହାଡ଼ ବୁଲିବାର ମଜା। ଚାଲନ୍ତୁ ଏବେ ଫେରିବାର ଟାଇମ୍, ଏବେ ଫେରିବା ଘରକୁ। ଟିକେ ବାଟରେ ପେଟ ପୂଜା କରିଦେଲୁ ଆମେ ମିକ୍ସ ପାଓ ଖାଇକି। ମିକ୍ସ ପାଓ ଏତିକି 60 ଟଙ୍କା ମିକ୍ସଚର୍। ତାପରେ ମୁଁ ଯେଉଁ ଛୋଟ ଟ୍ରେନ୍ କହୁଥିଲି, 5:20 ଥିଲା, ଆମେ ପୁରା ପ୍ରପର୍ ଟାଇମ୍ ଦେଖି ହିଁ ବାହାରିଥିଲୁ। 5:20 ହେଇଗଲା। ସେ ଟ୍ରେନ୍ ଟିକେଟ୍ 50 ଟଙ୍କା, ଟ୍ରେନ୍ ଟିକେଟ୍ 50 ଟଙ୍କା, 2 ଜଣଙ୍କୁ 100 ଟଙ୍କା। ଛୋଟ ଟ୍ରେନ୍, ପୁରା ଛୋଟିଆ ଟ୍ରେନ୍। ତା ଦେହରେ ଦେଖନ୍ତୁ ସବୁ ଲୋକ ଭିଡ଼ିଓ କରୁଛନ୍ତି, ପୁରା ଆସ୍ତେ ଆସ୍ତେ ଯାଉଛି। ଆଉ ମୁଁ କହିଲି ନା, ଦିଏ କିଛି ପଏଣ୍ଟ ଦେଖେଇବନି, ବାସ୍ ଖାଲି ସେ ଜଙ୍ଗଲ ରାସ୍ତାରେ ତୁମକୁ ନେଇକି ତୁମ ଯେଉଁଠୁ ଟ୍ୟାକ୍ସି କରିଥିବ କି କେଉଁଥିରେ ଆସିଥିବ ସେ ଜାଗାକୁ ନେଇକି ଛାଡ଼ିବ। ସେଇଠୁ ତାପରେ ପୁଣି ଟ୍ୟାକ୍ସି ଧରି ପୁଣି 10 କିଲୋମିଟର ପାହାଡ଼ ତଳକୁ ଯିବ ନିଜ ଜାଗାକୁ।
ହଁ, ଆଜିର ବୁଲାକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।